Hello friends, welcome all of you to our YouTube Achiever. Friends, ଆଜିର କ୍ଲାସ୍ଟି ଆପଣଙ୍କ ପାଇଁ ଯେଉଁ ଆସିଛି ଭିଡ଼ିଓଟି ଆପଣଙ୍କର ବୁକ୍ସ ଆଣ୍ଡ ଅଥରକୁ ନେଇକି, ଠିକ୍ ଅଛି। ଆଜିର କ୍ଲାସ୍ଟି ଆମେ ଯେଉଁ ବୁକ୍ସ ନେଇଛନ୍ତି, ବହୁତ ଗୁଡ଼ିଏ ବୁକ୍ସ ଆଉ ସେମାନଙ୍କର ଅଥର ସବୁ କିଏ କିଏ ଅଛନ୍ତି ସେ ବିଷୟରେ ଆଜିର କ୍ଲାସ୍ଟି। ତ ଏଇଟା ଯେଉଁ ଫେମସ୍, ଯେଉଁଟାକି ଆପଣଙ୍କର ଅଲ୍ ଟାଇମ୍ ଯେଉଁ ଏକ୍ଜାମ୍ ସବୁ ଆସେ, ସେଇଭଳିଆ ବୁକ୍ ନେଇକି ଆମେ କରିଛନ୍ତି। ତ ସେଇ ବୁକ୍ ଯେଉଁ ଅଛନ୍ତି, କେଉଁମାନେ ଲେଖକ କ'ଣ, ପ୍ରାୟତଃ OSSSC ଏବଂ ଦେଖିବାକୁ ଗଲେ OSSSC, ଠିକ୍ ଅଛି। ଯାହା ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚେନ୍ ସବୁ ଆସିଛି, ସେଇ କୋଶ୍ଚେନ୍ର ଯେଉଁ ଅର୍ଥ ବୁକ୍ ଅଥର ଆସିଛି, ସେଥିରୁ ନେଇ କିଛି କରାହେଇଛି ଏବଂ ଏକ୍ସପେକ୍ଟେଡ୍ ଯାହା ଅଛି ତାହା କରେଣ୍ଟ ଇଭେଣ୍ଟ ନେଇ ଏବଂ ପାଷ୍ଟକୁ ନେଇକି କରାହେଇଛି। ଓକେ, ତ ଲେଟ୍ ନକରି ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଯିବା। Question number 1, who wrote the book Life of Pi? Okay, ତ ଲାଇଫ୍ ଅଫ୍ ପାଇ ବିଷୟରେ ମୁଁ କହିବାକୁ ଚାହିଁବି। ଏଇଟା ଗୋଟେ ଆପଣଙ୍କ ଦେଖିବେ, ଗୋଟେ ଛୋଟ ଛୁଆ ଥିବ ଏବଂ ଗୋଟେ ଟାଇଗର ଥିବ, ଛୋଟ ଟାଇଗର ଥିବ ଏବଂ ସେମାନେ ବଡ଼ ହେବେ। ବଡ଼ ହେଲା ପରେ ତାଙ୍କର ଯେଉଁ କ୍ୟାରେକ୍ଟର, ଏଇ ବିଷୟ ନେଇ ଗୋଟେ ଷ୍ଟୋରି ଥିଲା, ଯେଉଁଟାକି କିଏ ଲେଖିଛନ୍ତି, ଯେଉଁଟାକି ଆପଣଙ୍କର ଓସ୍କାର ପ୍ରାଇଜ୍ ମିଳିଥିଲା, ଓସ୍କାର ଏବଂ ଯେଉଁ ଫିଲ୍ମ ଲାଇଫ୍ର ସବୁଠୁ ୱାର୍ଲଡର ସବୁଠୁ ବଡ଼ ଓସ୍କାର। ଏବେ ଆପଣ ଜାଣିଥିବେ କି ଗୋଟେ କ୍ୱେଶ୍ଚନ୍ କହି ରଖିବି କି ନାଟୁ ନାଟୁ ଯେଉଁ ଆମର ଥିଲା ଯେଉଁ ସଙ୍ଗ ଏବଂ ଯେଉଁ ଏଲିଫେଣ୍ଟକୁ ନେଇକି ଆପଣଙ୍କ ଯେଉଁ ଫିଲ୍ମ ଥିଲା ଗୋଟେ ଫିଚର ଫିଲ୍ମ, ସେଇଟା ଦୁଇଟି ଆମର ଯେଉଁ ଇଣ୍ଡିଆନ୍ ଗୌରବ ଆଣିଦେଇଛି। ତ ଆମେ ଟପିକ୍ ଆଉଟ୍ ଯିବାନି, କ୍ୱେଶ୍ଚନ୍ ଯିବା। ଲାଇଫ୍ ଅଫ୍ ପାଇ, ତ ଲାଇଫ୍ ଅଫ୍ ପାଇଟା କିଏ ଲେଖିଛନ୍ତି? ୟନ୍ ମାର୍ଟେଲ, George Saunders, Salman Rushdie, Amitav Ghosh. Okay, your answer will be first option, Yann Martel. Okay, Yann Martel ଆପଣଙ୍କର କରେକ୍ଟ ଆନ୍ସର। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Who wrote the book Ananda Math? Ananda Math ବହିଟି କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ବି ଆର୍ ଆମ୍ବେଦକର। ଓକେ, ୟାର ଆନ୍ସର କ'ଣ ହେବ? ରବୀନ୍ଦ୍ରନାଥ ଟାଗୋର ତ ନୁହନ୍ତି, ମହାତ୍ମା ଗାନ୍ଧୀ ନୁହନ୍ତି, ବି ଆର୍ ଆମ୍ବେଦକର ନୁହନ୍ତି, ତ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଉଛନ୍ତି ୟାର କରେକ୍ଟ ଆନ୍ସର। ତ Bankim Chandra Chatterjee is your correct answer. କୋଉଟା ନା ଆନନ୍ଦ ମଠ। ଆନନ୍ଦ ମଠ କିଏ ଲେଖିଛନ୍ତି ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ, ତ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଲେ ଆପଣଙ୍କର କରେକ୍ଟ ଆନ୍ସର। ଏବେ ଯିବା କ୍ୱେଶ୍ଚନ ନମ୍ବର 3 କୁ। Who wrote the book Ashtadhyayi? Ashtadhyayi କିଏ ଲେଖିଛନ୍ତି? ତୁକାରାମ, ପାଣିନି, କୌଟିଲ୍ୟ। ଓକେ, ତୁକାରାମ, ପାଣିନି, କୌଟିଲ୍ୟ ଆଣ୍ଡ ନନ୍ ଅଫ୍ the above, ୟାକୁ ତ କେହି ନୁହନ୍ତି। ତ ୟାର ଆନ୍ସର କ'ଣ ହେବ ଫ୍ରେଣ୍ଡସ୍? ୟାର ଅପସନ୍ ନମ୍ବର ବି ହେଲା ୟାର କରେକ୍ଟ ଆନ୍ସର, ପାଣିନି। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Which the following books have written by V S Naipaul? V S ନାଇପଲଙ୍କ ଦ୍ୱାରା ଗୋଟେ ଯେଉଁ ଫେମସ୍ ବୁକ୍ ଲେଖା ହେଇଥିଲା, ସେ ବହିଟିର ନାମ କ'ଣ? ଓକେ, ତ ସେଇଟା ଆପଣ କହିବେ କି ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି ଆପଣଙ୍କର। In a Free State, okay, In a Free State, An Area of Darkness and another option is The Loss of El Dorado and all of the above. Okay, ତ ୟାର ଲେଖକ ଯେଉଁ ଭି ଏସ୍ ନାଇପଲ ଥିଲେ, ସେ ଫେମସ୍ ଥିଲେ ସେ ଭି ଏସ୍ ନାଇପଲ, ସେ କ'ଣ ଲେଖିଛନ୍ତି ବହି ଭିତରୁ? ଓକେ, ୟା ଭିତରୁ ଆପଣଙ୍କର ଆନ୍ସର ହେବ କି all of the above. Okay, D all. କାହିଁକି ନା ସେ ଯେଉଁ ବହି ଗୁଡ଼ିକ ଲେଖିଛନ୍ତି, V S Naipaul has written In a Free State, In a Free State ଲେଖିଛନ୍ତି, ଏନ୍ ଏରିଆ ଅଫ୍ ଡାର୍କନେସ୍ ଲେଖିଛନ୍ତି, ଦ ଅଲ୍ ଲସ୍ ଏଲ୍ଡୋରାଡୋ ଲେଖିଛନ୍ତି। ଓକେ, ଆହୁରି ମଧ୍ୟ କହି ରଖି ଚାହିଁବି କି GUE ଆପଣଙ୍କର ଆସିବ କ'ଣ? ଗୁରିଆଲ୍ସ, GUERRILLS, ଗୁରିଆଲ୍ସ ଆପଣଙ୍କର ଆସିବ ଏଇଟା ଗୋଟେ। ଏଇଟା ମନେ ରଖିବେ, ଠିକ୍ ଅଛି। ସ୍ପେଲିଂଟା ମନେ ରଖିଥାନ୍ତୁ ଆପଣ, ଗୁରିଆଲ୍ସ ବି ମନେ ରଖିବ, ମନେ ରହିଯିବ ଏବଂ ପକେଇଦେବ। ବହୁତ ଗୁଡ଼ିଏ ଏକ୍ଜାମ୍ରେ ଏମିତି ପକେଇଦେବ କି ଅପସନ୍ ଦେଇଦେଇଥିବ ବହୁତ ଗୁଡ଼ିଏ କି କେଉଁଟା ଲେଖିନାହାନ୍ତି, ଲେଖିଛନ୍ତି କି ଲେଖିନାହାନ୍ତି, ଏମିତି ଭାବରେ କ୍ୱେଶ୍ଚନ୍ ଆସିଯିବ। ତ ମେନି ମୋର୍। ଓକେ, ଏମିତି ଅଧିକ ଲେଖିଛନ୍ତି। He received both Booker Prize. ସେ କ'ଣ କଲେ, ଭି ଏସ୍ ନାଇପଲ ବିଷୟରେ କହିବାକୁ ଚାହିଁବି, ସେ ପାଇଛନ୍ତି କ'ଣ କି ରିସିଭ୍ଡ ବୋଥ୍ ଆପଣଙ୍କର ବୁକର ପ୍ରାଇଜ୍, ଆପଣଙ୍କର ବୁକର ପ୍ରାଇଜ୍ ସେ ପାଇଛନ୍ତି ଏବଂ ଆଉ ଗୋଟେ ସେ ପାଇଛନ୍ତି ଆପଣଙ୍କର କ'ଣ ନା Nobel Prize. Okay, Nobel Prize literature ଉପରେ ସେ ପାଇଛନ୍ତି ଭି ଏସ୍ ନାଇପଲ। ଓକେ, ମନେ ରଖିବେ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ା କି। ଓକେ, ତ ଫ୍ରେଣ୍ଡସ୍, କହି ରଖିବାକୁ ଚାହିଁବି କି ଆମର ଯେଉଁ ଆଚିଭର, ଆପଣ ଆଚିଭର ଆମର ଆସିଛି, ତ ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ଼ କରିପାରିବେ ଆସ୍କ ଆଚିଭର, ଆସ୍କ ଆଚିଭର ଚ୍ୟାନେଲଟିକୁ। ଓକେ, ତ ଆପଣ ପ୍ଲେ ଷ୍ଟୋରରେ ଏଇ ଆପ୍ଟି ପାଇବେ ଏବଂ ଏଥିରେ ଆପଣ ଜଏନ୍ କରିବେ। ତ ଆପଣଙ୍କ ପିଓ ବ୍ୟାଚ୍ ଅଛି 599 ଏବଂ ଏଥିରେ ଆପଣ ଏବେ ଅଫର୍ ଚାଲିଛି, ଯେଉଁଟାକି ଆପଣ 499ରେ ଆପଣ ପାଇପାରିବେ। ଓକେ, ଏଥିରେ ଆପଣ କ'ଣ ପାଇବେ ନା 10ଟି ମକ୍ ଟେଷ୍ଟ ପାଇବେ, 10ଟି ମକ୍ ଟେଷ୍ଟ ପାଇବେ, ଯେଉଁଟାକି ଆପଣଙ୍କର OSSSC PO related, OSSSC PO related। ଏବଂ ତତ୍ସଙ୍ଗେ ସଙ୍ଗେ ଆପଣ କ'ଣ ପାଇବେ? All kind of PDF documents. ଆପଣ PDF document ଯାହା ବି ଆପଣଙ୍କ ରିଲେଟେଡ୍, ଆପଣ କେଉଁଠୁ ପାଇବେ ନା ପିଓ ବ୍ୟାଚ୍ରୁ ପାଇବେ। ଏବଂ ଆଉ ତତ୍ସଙ୍ଗେ ସଙ୍ଗେ ଆପଣ ଟେଲିଗ୍ରାମର ପେଡ୍ ଚ୍ୟାନେଲ୍ ଅଛି, ଟେଲିଗ୍ରାମର ଆପଣଙ୍କର ଅଛି ପେଡ୍ ଚ୍ୟାନେଲ୍, ଯେଉଁ ପେଡ୍ ଚ୍ୟାନେଲ୍ ଆପଣଙ୍କର କ'ଣ ଆସୁଛି ନା ଆପଣ ସେଇ ଆଚିଭର ନାଁରେ ଆପଣ ଦୁଇଟି ଅଛି, ଗୋଟେ ଫ୍ରିରେ ଅଛି, ଗୋଟେ ଆପଣଙ୍କର ଗୋଟେ ପେଡ୍ ଅଛି। ତ ପେଡ୍ ହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ ସବୁ ଡକୁମେଣ୍ଟସ୍ ଗୁଡ଼ିକ। ତେଣୁ ଆପଣଙ୍କ ପାଇଁ ବେନିଫିଟ୍ ରହିବ କି ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ତ ନୂଆ ଚ୍ୟାନେଲ୍ ଭାବେ ଆପଣ ସ୍କିପ୍ କରନ୍ତୁନି। ଆପଣଙ୍କୁ କହି ରଖିବାକୁ ଚାହିଁବି, ନିଶ୍ଚିତ ଭାବେ ଆମେ ଆପଣଙ୍କ ପାଇଁ ବହୁତ କମ୍ ଟଙ୍କାରେ କି ଆପଣ ଯେମିତି ବେନିଫିଟ୍ ପାଇପାରିବେ। ତ ଏଇ 499 ଆପଣଙ୍କୁ ଟିକେ ବଡ଼ ଆମାଉଣ୍ଟ ଦେଖାଯାଉନାହିଁ, ଦେଖାଯାଉଥିବ, କିନ୍ତୁ ଏଇଟା ଆପଣ ଜାଣିପାରିବେ କି ଯେତେବେଳେ ଡକୁମେଣ୍ଟସ୍ ଆପଣଙ୍କୁ ଦିଆହେବ। ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ଫଲୋ କରନ୍ତୁ ଏବଂ ଜାଣିପାରୁଥିବେ କି କେତେ ଆପଣଙ୍କ ପାଇଁ କ'ଣ ସବୁ କରାଯାଉଛି। ଓକେ, ତ ପିଓ ବେଚ୍ ତ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଫ୍ରେଣ୍ଡସ୍ ବାହାରିଛି, 5800 ଏବଭ୍। ତେଣୁ I think 6000 above. ତେଣୁ ଏଇଟା ଗୋଟେ ଛୋଟ ପୋଷ୍ଟ ନୁହଁ ଫ୍ରେଣ୍ଡସ୍। ତେଣୁ ଆପଣ ନିହାତି ଗୋଟେ କ୍ରାକ୍ କରିବେ, କାହିଁକିନା ଆପଣଙ୍କ ମେହନତ ଆପଣ ନିଜେ ଜାଣିଛନ୍ତି। ଆପଣ କେତେ ପରିଶ୍ରମ କରୁଛନ୍ତି ଏଇଟା ଆପଣ ହିଁ ଜାଣିଛନ୍ତି, ଆଉ କେହି ଜାଣିପାରିବେନି। ତେଣୁକରି ଫ୍ରେଣ୍ଡସ୍, ଆଶା ଆପଣ ହରେଇ ବସନ୍ତୁନି, ଆପଣ କଠିନ ପରିଶ୍ରମ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହୁଛି କି which of the following book has been written by Margaret Atwood? Okay, ତ ମାର୍ଗେଟ୍ ଆଟଉଡ୍ ଏହା ତ କ'ଣ ଲେଖିଛନ୍ତି? Options are The Handmaid's Tale, The Testaments, The Blind Ascent, all of the above. Okay, your answer will be all of the above. Okay, ଏ ସବୁଗୁଡ଼ିକ, The Handmaid's Tale, The Testaments, The Blind Ascent, ଏ ସବୁଗୁଡ଼ିକ କିଏ ଲେଖିଛନ୍ତି ନା ଆପଣଙ୍କର ମାର୍ଗେଟ୍ ଆଟଉଡ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର କ'ଣ କହିଛି ଏଇଟା? Who wrote the book Arthashastra? Okay, ଅର୍ଥଶାସ୍ତ୍ର ଆପଣଙ୍କର କିଏ ଲେଖିଛନ୍ତି? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି ଆପଣଙ୍କର? କୌଟିଲ୍ୟ, ଅବଦୁଲ ଫଜଲ, ତୁଳସୀରାମ and none of the above. କିଏ ହେବ ଅର୍ଥଶାସ୍ତ୍ର? କୌଟିଲ୍ୟ। କ'ଣ ହେବ? କୌଟିଲ୍ୟ। କୌଟିଲ୍ୟଙ୍କର ଅଲଗା ନାମ କ'ଣ ହେବ କିରେ? ଚାଣକ୍ୟ। କ'ଣ ହେବ? ଚାଣକ୍ୟ। ଯାହାକୁ ମଧ୍ୟ ଆମେ କ'ଣ କହିପାରିବା? ବିଷ୍ଣୁଗୁପ୍ତ। କ'ଣ କହିପାରିବା? ବିଷ୍ଣୁଗୁପ୍ତ, ଯିଏକି ଗୁପ୍ତ ଡାଇନେଷ୍ଟି ଥିଲେ ଏବଂ ନନ୍ଦବଂଶ ଯେଉଁ ଥିଲା ଆପଣଙ୍କର, ତ ନନ୍ଦ ବଂଶର ଯବନିକା ଆଣିଦେଇଥିଲେ। ଯବନିକା ମାନେ ତାଙ୍କ ବଂଶ ଧ୍ୱଂସ କରିଥିଲେ କିଏ? ଧନନନ୍ଦ, ରାଜା ଧନନନ୍ଦ ଥିଲେ। ତାଙ୍କୁ ସିଏ ହରାଇବାକୁ ସେ କ'ଣ କରିଥିଲେ ନା ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟରେ ସେ କ'ଣ କରିଥିଲେ ନା ଆପଣଙ୍କର କୌଟିଲ୍ୟ ଯେ ଚାଣକ୍ୟ, ସେ କ'ଣ କରିଥିଲେ? ନନ୍ଦବଂଶର ଯବନିକା ଆଣିଦେଇଥିଲେ। ଓକେ, ତ କୌଟିଲ୍ୟ କ'ଣ ହେଲେ ନା ଅର୍ଥଶାସ୍ତ୍ର ଆପଣଙ୍କର ରଚୟିତା। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Who wrote the book An Autobiography? An Autobiography କିଏ ଲେଖିଛନ୍ତି? ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ଅଟଳ ବିହାରୀ ବାଜପେୟୀ ଏଣ୍ଡ ଆପଣଙ୍କର ରାଧାକ୍ରିଷ୍ଣନ। ଓକେ, ଆଉ ଅଟୋବାୟୋଗ୍ରାଫି କିଏ ଲେଖିଛନ୍ତି ଆପଣଙ୍କର ନା ଅପସନ୍ ନମ୍ବର ବି ଆପଣଙ୍କର ଜବାହରଲାଲ ନେହେରୁ। ଓକେ, ଯିଏକି ଆମର first freedom India, free ଇଣ୍ଡିଆର କ'ଣ ହେଇଥିଲେ ଆପଣଙ୍କର, ଯିଏକି କ'ଣ ହେଇଥିଲେ? PM ହେଇଥିଲେ। ଓକେ, ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ହେଇଥିଲେ ଏବଂ ତାଙ୍କ ଜନ୍ମ ଥିଲା କେତେ ନା 1989 ଆପଣଙ୍କର ନଭେମ୍ବର 14କୁ, ଶିଶୁ ଦିବସ ଯେଉଁଟା ଆମେ ପାଳନ କରୁଛୁ ତାଙ୍କ ବାର୍ଥଡେକୁ। ଓକେ, ତ ସିଏ ଥିଲେ ଆମର କିଏ? ପ୍ରଥମ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ। ଓକେ, ଏବଂ ନେକ୍ସଟ କ୍ୱେଶ୍ଚନ ଯିବା। ସିଏ ଯଦି ଆହୁରି ମଧ୍ୟ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ତ ପ୍ରଥମ ଆପଣଙ୍କ କ୍ୱେଶ୍ଚନ ଆସିପାରିବ, ପ୍ରଥମ ପଞ୍ଚଶୀଳ ନୀତି କିଏ ଆରମ୍ଭ କରିଥିଲେ? ପଞ୍ଚଶୀଳ ନୀତି କିଏ ଆରମ୍ଭ କରିଥିଲେ? ତ ଆପଣ ଲେଖିବେ ଜବାହରଲାଲ ନେହେରୁ। ଓକେ, କେବେ ହେଇଥିଲା? 1951 to 1956। ଏଇଟା ମନେ ରଖିବେ ଆପଣ। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା କି who wrote the book Suitable Boy? Suitable Boy ବୁକ୍ଟା କିଏ ଲେଖିଛନ୍ତି? ସଲମାନ ରସିଦ, ଅରୁନ୍ଧତୀ ରୟ, ଅମିତାଭ ଘୋଷ, ବିକ୍ରମ ସେଠ। ୟାର ଆନ୍ସର କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ଡି ଆପଣଙ୍କର ବିକ୍ରମ ସେଠ ହେଇଯିବ ୟାର ଆନ୍ସର। ଓକେ, ତ ଫ୍ରେଣ୍ଡସ୍, ଟିକେ ଆମେ ସ୍ପିଡ୍ ଯିବା ଏବଂ ବହୁତ ଗୁଡ଼ିଏ କ୍ୱେଶ୍ଚନ ଆମକୁ, ବହୁତ ଗୁଡ଼ିଏ ଆମକୁ କ୍ୱେଶ୍ଚନ କ'ଣ କରିବାକୁ ପଡ଼ିବ? ସଲ୍ଭ କରିବାକୁ ପଡ଼ିବ। Who wrote the book Making of India? Making of India ବହିଟିକୁ କିଏ ଲେଖିଛନ୍ତି? ତ ୟାର ଅପସନ୍ସ କ'ଣ ଅଛି ଆପଣଙ୍କ ପାଇଁ କି ଅଖିଲେଶ ତିଲୋଟିଆ, ଅମର୍ତ୍ୟ ସେନ, ଅମିତ ଚୌଧୁରୀ, ଓକେ, ଆଣ୍ଡ ଅମିତାଭ ଘୋଷ। ଆଉ ଥରେ କରିବାକୁ ଚାହିଁବି ମୁଁ, ଅଖିଲେଶ ତିଲୋଟିଆ, ଅମର୍ତ୍ୟ ସେନ, ଅମିତ ଚୌଧୁରୀ, ଅମିତାଭ ଘୋଷ। ଏବଂ ଏହାର ଆନ୍ସର କ'ଣ ହେବ ନା ଆପଣଙ୍କର ଅଖିଲେଶ ତିଲୋଟିଆ। ଅଖିଲେଶ ତିଲୋଟିଆ ହେଲା ଆପଣଙ୍କର କରେକ୍ଟ ଆନ୍ସର। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Who wrote the book Wealth of Nation? Wealth of Nation ଆପଣଙ୍କର କିଏ ଲେଖିଛନ୍ତି? ଅପସନ୍ ହେଲା ଆପଣଙ୍କର ରଘୁରାମ ରାଜନ। ଓକେ, ଯିଏକି ଆପଣଙ୍କର କ'ଣ ଥିଲେ? ଫର୍ମର କ'ଣ ଆସିବେ? ଆରବିଆଇର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଥିଲେ କ'ଣ ଆପଣଙ୍କର? ଏବେ ଆପଣ ଶଶିକାନ୍ତ ଦାସ ଅଛନ୍ତି, ଚିଫ୍ ଥିଲେ। ଓକେ, ମୁଖ୍ୟ ଥିଲେ ସିଏ। କ'ଣ ଥିଲେ? Chief RBI governor, chief governor ଆପଣ, ସରି, ଚିଫ୍ ଲେଖିଲେ, ଏଇଟା ଗଭର୍ଣ୍ଣର ହେବ ଆପଣଙ୍କର। କ'ଣ ହେବ ଆପଣଙ୍କର? ଗଭର୍ଣ୍ଣର, ଆରବିଆଇର ଗଭର୍ଣ୍ଣର। ଏବେ ଆପଣ କିଏ ଅଛନ୍ତି? ଇଣ୍ଡିଆ ଓଡ଼ିଶାର ଲୋକ ଅଛନ୍ତି ଶଶିକାନ୍ତ ଦାସ। ଓକେ, ଶଶିକାନ୍ତ ଦାସ।
ଓକେ, ତ ସିଏ ହେଲେ ଆପଣଙ୍କର କ'ଣ ହେବ ନା ଆପଣ ରଘୁରାମ ରାଜନ। ଏଣ୍ଡ ଏଇଟା ଅପସନ୍ ଥିଲା, ଏଇଟା ଆନ୍ସର୍ ନଥିଲା। ଅପସନ୍ ଥିଲା କ'ଣ ଆପଣଙ୍କର ରଘୁରାମ ରାଜନ ଏଣ୍ଡ ଆପଣଙ୍କର John Maynard Keynes and Adam Smith, none of the above. ତ ୱେଲ୍ଥ ଅଫ୍ ନେସନ୍ କିଏ ହେବ ଆପଣଙ୍କର ନା ଆଡାମ ସ୍ମିଥ୍। ଆଡାମ ସ୍ମିଥ୍ ଯିଏକି ଆପଣ କ'ଣ କହୁଛନ୍ତି ଆମ ପାଇଁ father of economic ଆମେ କହୁଛନ୍ତି ଯିଏକି ଆପଣଙ୍କର ଆଡାମ ସ୍ମିଥ୍। ବୁଝୁଛି କି ନାହିଁ? ଆଡାମ ସ୍ମିଥ୍ ହେଲେ ଆପଣଙ୍କର ଫାଦର ଅଫ୍ ଇକୋନୋମିକ୍। ସିଏ ହେଲେ ଆପଣଙ୍କର ୱେଲ୍ଥ ଅଫ୍ ନେସନ୍ ସେ ଲେଖିଥିଲେ। ଗୋଟେ ଦେଶର ଆପଣଙ୍କର ସମ୍ପତ୍ତି କହିଲେ କ'ଣ ବୁଝୁଛନ୍ତି? ସେ ଇକୋନୋମିକ୍ର ଫାଦର ଥିଲେ ଆଡାମ ସ୍ମିଥ୍, ସିଏ ଲେଖିଛନ୍ତି Wealth of Nation. Next question ଆମେ ଯିବା। Which of the following books have been written by Abul Fazl? Abul ଫଜଲଙ୍କ ଦ୍ୱାରା କୋଉଟା ଲେଖା ହେଇଥିଲା? ଏଇଟା ଭଲ ଭାବରେ ଆପଣ ଜାଣିଥିବେ, କାହିଁକିନା ଆବୁଲ ଏଇଟା ଗୋଟେ ହିଷ୍ଟୋରିକାଲ କ୍ୱେଶ୍ଚନ୍ ଗୋଟେ। ଓକେ, ଏଇଟା ଅପସନ୍ କ'ଣ ଅଛି? Ain Akbari and Akbar Nama and both of them, none of them. ତେଣୁ ଏଇଟା ଆପଣ ଇଜି କ୍ୱେଶ୍ଚନଟା, କାହିଁକିନା ବୋଥ୍ ଅଫ୍ ଦେମ୍ ହେବ। କାହିଁକି ନା ଆପଣ ଯଦି ଆବୁଲ ଫଜଲ କଥା ଆମେ କହିବା, ଆମେ ସମସ୍ତେ ଆକବର ନାମା ତ କ୍ଲିୟରଲି ଜାଣିଛନ୍ତି, ଦେନ୍ ଆଇନି ଆକବରୀ ମଧ୍ୟ ସିଏ ଲେଖିଛନ୍ତି। ଏ ଦୁଇଟାଙ୍କ ବହି ଆପଣ ରିଲେଟେଡ୍ କାହା ସହିତ ନା ଆକବରଙ୍କ ସହିତ। ତ ଆକବରଙ୍କ ଶାସନ କାଳ ସମୟରେ ସେଇଟା କ'ଣ ହେଇଥିଲା ନା ଆବୁଲ ଫଜଲ ଆପଣଙ୍କର ଲେଖିଥିଲେ କ'ଣ ନା ଆଇନି ଆକବର ଆଣ୍ଡ ଆକବର ନାମା। ଆପଣଙ୍କର ଏମିତି ବି ବେଳେବେଳେ କ୍ୱେଶ୍ଚନ୍ ଆସିପାରିବ କି ଆକବର ନାମା କିଏ ଲେଖିଛନ୍ତି, ତ ଆପଣଙ୍କୁ ଅପସନ୍ ଦେଇଥିବ, ତେଣୁ ଆପଣ ଲେଖିବେ ଆବୁଲ ଫାଜଲ। ବୁଝିହେଉଛି କି ଫ୍ରେଣ୍ଡସ୍? ଆରାମସେ ବୁଝି ହେଉଥିବ, କିଛି ପ୍ରୋବ୍ଲେମ୍ ନଥିବ। ଓକେ, ତ ଆଶା କରି ଆପଣ ନିଶ୍ଚିତ ବୁଝିପାରୁଥିବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନଟି କହିଛି ଆପଣଙ୍କର କି who wrote the book India Wins Freedom? Bharat freedom ପାଇଲା, ଇଣ୍ଡିଆ ୱିନ୍ସ ଦ ଫ୍ରିଡମ୍ କିଏ ଲେଖିଥିଲେ? ଏହାର ଅପସନ୍ସ କ'ଣ ହେଲା ଆପଣଙ୍କର? ଅଖିଲେଶ ଟିଲୋଟିଆ, ଅମିତାଭ ଘୋଷ ଆଣ୍ଡ ଅବଦୁଲ କାଲାମ ଆଜାଦ, ଦେନ୍ ଆପଣଙ୍କର ଏ ବି ବାଜପେୟୀ, ଅଟଳ ବିହାରୀ ବାଜପେୟୀ। ଓକେ, ଅଟଳ ବିହାରୀ ବାଜପେୟୀ କଥା କହି ରଖିବି ଯେ ଆପଣଙ୍କର 1998 ଯେଉଁ ପୋଖରାନ ହେଇଥିଲା, ସେଥିରେ ତାଙ୍କର ବଡ଼ ହାତ ଥିଲା। ଠିକ୍ ଅଛି, ଅଟଳ ବିହାରୀ ବାଜପେୟୀଙ୍କର। ଅମିତାଭ ଘୋଷ ଆପଣ ଜାଣିଛନ୍ତି, ଫେମସ୍ ଥିଲେ, ଏବଂ ଅଖିଲେଶ ଟିଟୋଲିଆ ମଧ୍ୟ ଫେମସ୍ ଜଣେ ଥିଲେ, କ'ଣ ରାଇଟର ଥିଲେ, ଏବଂ ଆବୁଲ କାଲାମ ଆଜାଦ ମଧ୍ୟ। ତେଣୁ ଏହାର ଆନ୍ସର କ'ଣ ହେବ? India Wins the Freedom, Abul Kalam Azad. Okay, next ଆମେ ଯିବା। ନେକ୍ସଟ କ'ଣ କହିଛି ଆପଣଙ୍କ ପାଇଁ? Who wrote the book New Dimensions of India Foreign Policy? ଇଣ୍ଡିଆର ଫରେନ୍ ପଲିସିକୁ ନେଇକି ନ୍ୟୁ ଡାଇମେନସନ୍ କିଏ ଲେଖିଛନ୍ତି ବହିଟିକୁ? ଆପଣଙ୍କର ଅଟଳ ବିହାରୀ ବାଜପେୟୀ, ଅବଦୁଲ କାଲାମ ଆଜାଦ, ଅମିତ ଚୌଧୁରୀ, ରଘୁରାମ ରାଜନ। ଓକେ, ଦେନ୍ ୟାର ଆନ୍ସର ହେବ ଅଟଳ ବିହାରୀ ବାଜପେୟୀ, ଯିଏକି ଆପଣଙ୍କର former PM as well as Bharat Ratna awardees. Okay, ସେ ଭାରତ ରତ୍ନ ପାଇଥିଲେ ଏବଂ ଆପଣ ଫର୍ମର ପିଏମ୍ ଥିଲେ। ଓକେ, ବିଜେପିର ସେ ଥିଲେ, ବିଜେପି ଦଳର ସେ ଲିଡ୍ କରୁଥିଲେ ଆପଣଙ୍କର ଅଟଳ ବିହାରୀ ବାଜପେୟୀ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Who wrote the book By God's Decree? Who wrote the books By God's Decree? ଏର ଅପସନ୍ କ'ଣ ହେଲା ଆପଣଙ୍କର? କପିଲ ଦେବ, ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ବିରାଟ କୋହଲି। ଏଇଟା ଆପଣ ଇଜି କ୍ୱେଶ୍ଚନ୍, କାହିଁକିନା ଏଇଟା ଆପଣଙ୍କ ଏଇ ତିନିଟା ରିଲେଟେଡ୍ ନୁହଁ। ତେନ୍ଦୁଲକର ଯିଏକି ଯାହାକୁ ମାଷ୍ଟର ବ୍ଲାଷ୍ଟର ବୋଲି କୁହନ୍ତି, ମାଷ୍ଟର ବ୍ଲାଷ୍ଟର। ତ ତେନ୍ଦୁଲକର ବିଷୟରେ ଆମେ କହି ରଖିବାକୁ ଚାହିଁବି ଯେ କି ଇଣ୍ଟରନ୍ୟାସନାଲ କ୍ରିକେଟରେ 100 ସେଞ୍ଚୁରୀ ସେ ମାରିଛନ୍ତି ଏବଂ ସେ କ'ଣ କରୁଛନ୍ତି, ଫାଷ୍ଟ ODI player ଯିଏକି 200 ରନ୍ କରିଛନ୍ତି। ଦେଖିବାକୁ ଗଲେ ତାଙ୍କ ଯେତେ ରେକର୍ଡ଼ ଅଛି, ବହୁତ ରେକର୍ଡ଼ ତାଙ୍କ ନାଁରେ ଅଛି। ଦୁନିଆ ୱାର୍ଲଡ ସବୁଠୁ ଅଧିକ ବଲ୍ ଖେଳୁଥିବା ଖେଳାଳି ସିଏ, ଅଧିକ ରନ୍ ଖେଳୁଥିବା କରିଥିବା ରନ୍ ଖେଳାଳି ମଧ୍ୟ ସିଏ, ଏବଂ ODI କ୍ରିକେଟରେ 49ଟି ଏବଂ ଟେଷ୍ଟରେ 51ଟି ସେଞ୍ଚୁରୀ ସିଏ କରିଛନ୍ତି। ଦେନ୍ ଆପଣ ଆସନ୍ତୁ ରାହୁଲ ଦ୍ରାବିଡ଼, ଯିଏକି ଆପଣ wall of Indian cricket, wall of Indian male cricket, men cricket, men's cricket ବୋଲି ଜଣାଶୁଣା। ବିରାଟ କୋହଲି ଏବେକା ଅଛନ୍ତି, ଯିଏକି ଚେସ୍ କରୁଛନ୍ତି କାହାକୁ? ସଚିନ ତେନ୍ଦୁଲକରଙ୍କ ରନ୍କୁ। ଓକେ, ଏବଂ ODIରେ ସିଏ 4600 କରିସାରିଛନ୍ତି। ଓକେ, ତ କିନ୍ତୁ ଏଠି ଅପସନ୍ କ'ଣ ଥିଲା ଆପଣଙ୍କର? କ୍ୱେଶ୍ଚନ୍ ଥିଲା ଆପଣଙ୍କର କି who wrote the book By God's Decree, କିଏ ଲେଖିଛନ୍ତି ନା ଏଇଟା ଆନ୍ସର ହେବ କପିଲ ଦେବ। ଓକେ, ତ କପିଲ ଦେବ ବିଷୟରେ କହିବାକୁ ଚାହିଁବି ମୁଁ। କପିଲ ଦେବ ହେଲା କ'ଣ ଆପଣଙ୍କର ହରିୟାଣା ହରିକେନ୍, ହରିୟାଣା ହରିକେନ୍ ବୋଲି ତାଙ୍କୁ କୁହନ୍ତି, ହରିୟାଣା ହରିକେନ୍, ଯିଏକି ଆମର 1983, ଠିକ୍ ଅଛି କି, 1983ରେ ଆପଣଙ୍କର first World Cup Bharat ଜିତିଥିଲା ଫାଷ୍ଟ। ଏଇଟା ଆପଣଙ୍କର ଥାର୍ଡ ୱାର୍ଲଡ କପ୍ ଆକ୍ଚୁଆଲି। 19 ଆପଣଙ୍କ ୱାର୍ଲଡ କଥା, ୱାର୍ଲଡ କପ୍ କ୍ରିକେଟ ୱାର୍ଲଡ କଥା କହିବି, 1975ରେ ଆପଣ ଷ୍ଟାର୍ଟ ହେଇଥିଲା, 1979ରେ ଷ୍ଟାର୍ଟ ହେଇଥିଲା। ଏଇଟା ଆପଣଙ୍କର ଲର୍ଡସ ହେଇଥିଲା। ଯଦି କ୍ୱେଶ୍ଚନ୍ ଆସିବ କେଉଁଠି? ଲର୍ଡସ। କିଏ ଜିତିଥିଲା ନା ୱେଷ୍ଟ ଇଣ୍ଡିଜ ଜିତିଥିଲା। 1979ରେ ଲର୍ଡସ କିଏ ଜିତିଥିଲା ନା ୱେଷ୍ଟ ଇଣ୍ଡିଜ ଜିତିଥିଲା। କିନ୍ତୁ 1983 ଯେଉଁ ୱାର୍ଲଡ କପ୍ ହେଇଥିଲା, ଏଇଟା କେଉଁଠି ହେଇଥିଲା ନା ସେଇ ଲର୍ଡସରେ ହେଇଥିଲା। କିନ୍ତୁ ଏଥର ଭାରତ କ'ଣ ହେଇଥିଲା ନା ବିଜେତା ହେଇଥିଲା ଏବଂ କେଉଁ ଦେଶକୁ ହରାଇଥିଲା? ସେମ୍ ୱେଷ୍ଟ ଇଣ୍ଡିଜକୁ ହରାଇଥିଲା। ସେଇ ଯେଉଁ ୱେଷ୍ଟ ଇଣ୍ଡିଜ ହରାଇଥିଲା, ଲର୍ଡସ ଫାଇନାଲ ପ୍ରଥମ ଥର ଭାରତ ଆଣିଥିଲା, ଏହାର କ୍ୟାପ୍ଟେନ୍ କିଏ ଥିଲେ ନା କପିଲ ଦେବ। ଠିକ ଅଛି କି? ଏବଂ କପିଲ ଦେବ ବିଷୟରେ କହିବାକୁ ଚାହିଁବି, ଜିମ୍ବାୱେ ଗୋଟେ ମ୍ୟାଚ୍ ଥିଲେ ଜିମ୍ବାୱେ ସହିତ, ସେ କେତେ ରନ୍ କରିଥିଲେ ନା 175 ରନ୍ ସେ ମାରିଥିଲେ। ଓକେ, ତ ଏତିକି କଥା ମୁଁ କହିବାକୁ ଚାହିଁବି। ତ ବାଇ ଗଡ୍ସ ଡିକ୍ରି କପିଲ ଦେବ ହେଲେ ଏହାର କରେକ୍ଟ ଆନ୍ସର। ଓକେ, ତ ଫ୍ରେଣ୍ଡସ୍, ଡିସ୍କସନ୍ ଭଲ ଚାଲିଛି, ତେଣୁ ଆପଣଙ୍କ ପାଇଁ ଆମେ ପ୍ରତିଦିନ କିଛି ନା କିଛି କ୍ଲାସ୍ ନେଇ ଆସୁଛୁ। ତେଣୁ ଆପଣ ଯଦି ଭିଡ଼ିଓ ଲାଇକ୍ ଭଲ ପସନ୍ଦ ଲାଗୁଥିବ କି ଆପଣ ଇଣ୍ଟରେଷ୍ଟେଡ୍ ଥିବେ, ଦେନ୍ ନିଶ୍ଚିତ ଭାବେ ଲାଇକ୍ ଟିକେ କରିବେ। ଏତିକି ମୋର ଆପଣଙ୍କଠାରେ request. Who wrote the book Area of Darkness? Area of Darkness କିଏ ଲେଖିଛନ୍ତି? ଓକେ, ତ ନେକ୍ସଟ କ୍ୱେଶ୍ଚନ ହେଲା ଆପଣଙ୍କର ଏରିଆ ଅଫ୍ ଡାର୍କନେସ୍। ଏର ଅପସନ୍ସ ଆର୍ ଅମିତାଭ ଘୋଷ, ଭି.ଏସ୍. ନାଇପଲ, ବିକ୍ରମ ସେଠ, ଖୁସୱନ୍ତ ସିଂ। ଖୁସୱନ୍ତ ସିଂ ଆପଣଙ୍କର ପଞ୍ଜାବୀ ଆପଣ ଥିଲେ, ଇଣ୍ଡିଆନ୍ ଯେଉଁ ପଞ୍ଜାବୀ ଯେଉଁ ରାଇଟର ଥିଲେ। ଓକେ, ତ ବିକ୍ରମ ସେଠ, ଭି.ଏସ୍. ନାଇପଲ, ଅମିତାଭ ଘୋଷ, ୟାର ଆନ୍ସର କ'ଣ ହେବ ନା ଆପଣଙ୍କର ଭି.ଏସ୍. ନାଇପଲ। ତ ଭି.ଏସ୍. ନାଇପଲ ହେଲା ଆପଣଙ୍କର ୟାର answer V.S. Naipaul. Okay, next question ଆମେ ଯିବା। Who wrote the book Broken Wings? ତ ବ୍ରୋକେନ୍ ୱିଙ୍ଗସ୍ ଯେଉଁ ବହି ଥିଲା କିଏ ଲେଖିଛନ୍ତି? ମୀରା କୁମାର, ଇନ୍ଦିରା ଗାନ୍ଧୀ, ସୁଷମା ସ୍ୱରାଜ, ସରୋଜିନୀ ନାଇଡୁ। ଓକେ, ଅପସନ୍ ଗୁଡ଼ିକ ଆପଣଙ୍କୁ କହିଥିଲି ମୁଁ। ମୀରା କୁମାର, ମୀରା କୁମାର କିଏ ଥିଲେ ଆପଣଙ୍କର? ଯେଉଁ ଲୋକସଭା ସ୍ପିକର ଥିଲେ, ଫର୍ମର ଲୋକସଭାର ସ୍ପିକର ଥିଲେ। Indira Gandhi the first women PM। ତ ଦେଖିବାକୁ ଗଲେ ସିଏ ଓନ୍ଲି ଓମେନ୍ PM ବି ହେଇପାରିବେ। କିଏ ନା ଇନ୍ଦିରା ଗାନ୍ଧୀ। ଓକେ, ଇନ୍ଦିରା ଗାନ୍ଧୀ ବିଷୟରେ କହିବାକୁ ଚାହିଁବି, ସେ ଜବାହରଲାଲ ନେହେରୁଙ୍କର ସୁକନ୍ୟା ଥିଲେ, ମାନେ ଡଟର। ବୁଝା ହେଉଛି କି ନାହିଁ? ଦେନ୍ ସରୋଜିନୀ ନାଇଡୁ, ଯିଏକି ଭାରତର ବୁଲବୁଲ, ଭାରତର ବୁଲବୁଲ ବୋଲି ଜଣାଶୁଣା। ସୁଷମା ସ୍ୱରାଜ, ଯିଏ ବିଜେପିର ନେତ୍ରୀ ଥିଲେ। ଓକେ, ଏବଂ ଏହାର ଆନ୍ସର କ'ଣ ହେବ ଆପଣଙ୍କର? ସରୋଜିନୀ ନାଇଡୁ। ଓକେ, ତ ବ୍ରୋକେନ୍ ୱିଙ୍ଗସ୍, ବ୍ରୋକେନ୍ ୱିଙ୍ଗସ୍ କ'ଣ ହେବ ଆନ୍ସର? ସରୋଜିନୀ ନାଇଡୁ। ଏବେ ଦେଖିବା ଆମେ question, who wrote the famous book, most famous book Devdas? Devdas କିଏ ଲେଖିଥିଲେ? ଓକେ କି? ତ ବୁଝି ହେଉଛି, who wrote the book Devdas? Devdas କିଏ ଲେଖିଥିଲେ? ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଟାଗୋର। ଓକେ, ତ ୟାର ଆନ୍ସର ହେବ କ'ଣ? ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତ ଫେମସ୍ ଉପନ୍ୟାସ ଗୁଡ଼ାକ ଆପଣଙ୍କ ପାଇଁ ଦେବଦାସ, ସୁନ୍ଦର ଷ୍ଟୋରିଟେ ସହିତ ଏ ବହିଟି, ଉପନ୍ୟାସଟି ଲେଖିଛନ୍ତି ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଓକେ, ଏବଂ ସଂଯୋଗବଶତଃ I think ଯଦି ମିଷ୍ଟେକ୍ ହୁଏ ଆପଣ କମେଣ୍ଟ ଜଣାଇବେ, ଏ ତିନି ଜଣ ଯାକ ୱେଷ୍ଟ ବେଙ୍ଗାଲର ହିଁ ଥିଲେ ରାଇଟର। ଓକେ କି? ତ ବୁଝା ହେଉଥିବ କି ନାହିଁ? ତ ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ କହିବାକୁ ଚାହିଁବି, 1913 ସେ କ'ଣ ଥିଲେ? ଫାଷ୍ଟ ଇଣ୍ଡିଆନ୍ ଯିଏକି ଓନ୍ ନୋବେଲ ପ୍ରାଇଜ୍। ଓକେ, ସେମିତି ବଙ୍କିମଚନ୍ଦ୍ର ଚାଟାର୍ଜୀ ମଧ୍ୟ ଫେମସ୍ ଥିଲେ। ଏବେ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ତ ଏଇଠି ଆନ୍ସର କ'ଣ? ଦେବଦାସ କିଏ ହେଲେ? Sarat Chandra Chattopadhyay. Who wrote the book Discovery of India? Most important question, ବାରମ୍ବାର ଏକ୍ଜାମ ଆସେ। Who wrote the book Discovery of India? Your options are Sardar Patel and Atal Bihari Vajpayee, Jawaharlal Nehru or Rabindranath Tagore. Okay, ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବିଷୟରେ କହିବାକୁ ଚାହିଁବି, ସେ ଆପଣଙ୍କର ହୋମ୍ ମିନିଷ୍ଟର ଥିଲେ, ଫାଷ୍ଟ ହୋମ୍ ମିନିଷ୍ଟର। ଆଉ ବେସିକାଲି ଦେଖିବାକୁ ଗଲେ ଆମେ କ'ଣ ଭାଇସ୍ ପ୍ରାଇମ୍ ମିନିଷ୍ଟର ବି କହିପାରିବା ଆମେ। ସେତେବେଳେ ଉପ ପ୍ରଧାନମନ୍ତ୍ରୀ ଥିଲେ ନା, ପ୍ରାଇମ୍ ମିନିଷ୍ଟର ବୋଲି ବି ଆମେ କହିପାରିବା। ଓକେ, ଦେନ୍ ଆପଣ ଜବାହରଲାଲ ନେହେରୁ ଫାଷ୍ଟ ଆପଣ ଜାଣିଛନ୍ତି, କହି ରଖିଛି ଅଲରେଡ଼ି। ଅଟଳ ବିହାରୀ ବାଜପେୟୀ ଯିଏକି ଆମର 1998ରେ ପୋଖରାନରେ ଯେଉଁ ଆମର ପରମାଣୁ ଥିଲା, ସେଥିରେ ଆପଣ ତାଙ୍କର ହାତ ଥିଲା। ରବୀନ୍ଦ୍ରନାଥ ଟାଗୋର ଫାଷ୍ଟ 1990ରେ, 1913ରେ ଫାଷ୍ଟ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ତ ୟାର ଆନ୍ସର କ'ଣ ହେବ? ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଛନ୍ତି? ଓକେ, ତ ୟାର ଆନ୍ସର ହେବ ଆପଣଙ୍କର ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Who wrote the book Development as Freedom? Development ମାନେ ଉନ୍ନତି, ଡେଭଲପମେଣ୍ଟ ମାନେ ଉନ୍ନତି, ଏଜ୍ ଫ୍ରିଡମ୍, ଫ୍ରିଡମ୍ ମାନେ ସ୍ୱାଧୀନତା। ଯେପରି ସ୍ୱାଧୀନତା ଖୁସି ଆଣିଦେଇଥାଏ, ଠିକ୍ ସେମିତି ଏକ୍ଜାକ୍ଟଲି ଆପଣଙ୍କର ଡେଭଲପମେଣ୍ଟ ଉନ୍ନତି ବି ଆଣି ଖୁସି ଦେବ। ଠିକ୍ ଅଛି, ଏଇଟା କିଏ ଲେଖିଛନ୍ତି? ଏଇଟା ଆପଣଙ୍କୁ ଲେଖିଛନ୍ତି କିଏ ନା ଅପସନ୍ କହିଦେଉଛି ପ୍ରଥମେ, ରଘୁରାମ ରାଜନ, ଅଭିଜିତ ବାନାର୍ଜୀ, ଅମର୍ତ୍ୟ ସେନ, ନନ୍ ଅଫ୍ the above. Okay, ତ ରଘୁରାମ ରାଜନ କ'ଣ ହେଲେ ନା ଫର୍ମର ଆପଣଙ୍କର ରହିଲା ଆପଣଙ୍କର କ'ଣ RBI, reserve bank of ଇଣ୍ଡିଆର ଗଭର୍ଣ୍ଣର ଥିଲେ। ଠିକ୍ ଅଛି କି? ଏବେ ଶଶିକାନ୍ତ ଦାସ ଅଛନ୍ତି। ତ ଅଭିଜିତ ବାନାର୍ଜୀ ସେ ମଧ୍ୟ ୱେଷ୍ଟବେଙ୍ଗଲ ଜଣେ ଫେମସ୍ ରାଇଟର ଥିଲେ। ଅମର୍ତ୍ୟ ସେନ ଅମର୍ତ୍ୟ ସେନ କିଏ ଥିଲେ ନା 1998, ଆପଣ ସୁସ୍ମିତା ସେନ ଜାଣିଥିବେ, ତାଙ୍କ ବାପା ସିଏ। ତ 1998ରେ ଆପଣଙ୍କର ଅମର୍ତ୍ୟ ସେନ ଇକୋନୋମିକ୍ ପାଇଁ the world's the highest award, ଯେଉଁଟାକି ଆପଣଙ୍କର ନୋବେଲ ପ୍ରାଇଜ୍ ସେ ଜିତିଥିଲେ। ଓକେ, ଆପଣ ଅମର୍ତ୍ୟ ସେନ କ'ଣ କରିଥିଲେ ନା ନୋବେଲ ପ୍ରାଇଜ୍ ଜିତିଥିଲେ। ତେବେ ଏଇ ଡେଭଲପମେଣ୍ଟ ଏଜ୍ ଫ୍ରିଡମ୍ କିଏ ଲେଖିଛନ୍ତି ସେଇଟାକୁ? ସେ ଲେଖିଛନ୍ତି ଆପଣଙ୍କର ଅମର୍ତ୍ୟ ସେନ। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Who wrote the book Gita Rahasya? Gita Rahasya କିଏ ଲେଖିଛନ୍ତି? ଗୀତା ରହସ୍ୟ ଆପଣ ଗୀତା ଜାଣିଛନ୍ତି, ହିନ୍ଦୁ ଧର୍ମର କ'ଣ ଏଇଟା ଗୋଟେ ପ୍ରସିଦ୍ଧ, ଯୋଉଟା ଆପଣଙ୍କର ପ୍ରସିଦ୍ଧ, ସବୁଠୁ ପ୍ରସିଦ୍ଧ ଗ୍ରନ୍ଥ ନୁହେଁ କି? ପ୍ରସିଦ୍ଧ ଗ୍ରନ୍ଥ ଆପଣ ରହିଲା, ଫେମସ୍ ଯୋଉଟା ରହିଲା ଆପଣଙ୍କର, ସେଇଟା କିଏ ଲେଖିଛନ୍ତି? ଲାଲା ଲାଜପତ ରାୟ, ଭରତ ଚନ୍ଦ, ଭଗତ ସିଂ, ଓକେ, ଦେନ୍ ବାଲ ଗଙ୍ଗାଧର ତିଲକ ଆଣ୍ଡ ସରୋଜିନୀ ନାଇଡୁ। ଏହା ଭିତରୁ କୋଉ ଅପସନଟା ଆପଣଙ୍କର କରେକ୍ଟ ହେବ? ଅପସନ୍ ନମ୍ବର ସି, ବାଲ ଗଙ୍ଗାଧର ତିଲକ। ଠିକ, ଯିଏକି ଯାହାକୁ ମହାରାଷ୍ଟ୍ର ସେ କହନ୍ତି ମହାରାଷ୍ଟ୍ରର ଲାୟନ ବୋଲି କୁହନ୍ତି ତାଙ୍କୁ। ଓକେ, ମହାରାଷ୍ଟ୍ର ତାଙ୍କର ଥିଲା ବାଲ ଗଙ୍ଗାଧର ତିଲକ। ଯେଉଁ ଆମ ଲାଲ ବାଲ ପାଲ ଥିଲେ, ତାଙ୍କ ତିନି ଜଣ ଭିତରୁ ବାଲ ଗଙ୍ଗାଧର ଅନ୍ୟତମ। ଓକେ, ତେଣୁ ବାଲ ଗଙ୍ଗାଧର ତିଲକ ଆପଣ ହେଲା ଅପସନ୍, ଯିଏକି ଆପଣ ଗୀତା ରହସ୍ୟ। ନେକ୍ସଟ ଆମେ ଯିବା, Who wrote the book Eternal India? Eternal India ଆପଣଙ୍କର କିଏ ଲେଖିଛନ୍ତି? ଇଟର୍ନାଲ ଇଣ୍ଡିଆ କିଏ ଲେଖିଛନ୍ତି ଆପଣଙ୍କର? ଅପସନ୍ସ ହେଲା କ'ଣ ଆପଣଙ୍କର? ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ସୁଷମା ସ୍ୱରାଜ, ମହାତ୍ମା ଗାନ୍ଧୀ। ଓକେ, ତ ଇନ୍ଦିରା ଗାନ୍ଧୀ ମୁଁ କହି ରଖି ଚାହିଁବି କି ଆପଣଙ୍କର ଜବାହରଲାଲ ନେହେରୁଙ୍କର ଝିଅ ଥିଲେ, ଯିଏକି ପ୍ରଥମ ଏବଂ ଜଣେ ଯିଏକି ରହିଲେ ଆପଣଙ୍କର women Prime Minister of India, ଏବଂ ସରୋଜିନୀ ନାଇଡୁ ଯିଏକି ଆପଣଙ୍କର ଇଣ୍ଡିଆନ ବୁଲବୁଲ ଯେଉଁ କୁହନ୍ତି, କୋଏଲ। ସୁଷମା ସ୍ୱରାଜ ଆମର ନାରୀ ନେତ୍ରୀ ଯିଏ ବିଜେପିର, ଓକେ, MP ରହିଛନ୍ତି ସେ। ମହାତ୍ମା ଗାନ୍ଧୀ ବିଷୟରେ ଆପଣ ଜାଣିଛନ୍ତି, ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆମର ଫାଦର ଅଫ୍ ନେସନ୍। ଓକେ, ତ ଏହାର ଅପସନ୍ କ'ଣ ହେବ ଆପଣ? ଇଟର୍ନାଲ ଇଣ୍ଡିଆ କିଏ ଲେଖିଛନ୍ତି? ଏହାର ଆନ୍ସର ହେବ option A, Indira Gandhi. Next question ଯିବା, Who wrote the book India from Midnight to the Millennium? Okay, India, who wrote the book India from the Midnight to the Millennium? India from the Midnight to the Millennium. Option ହେଲା ଆପଣଙ୍କର ଅମର୍ତ୍ୟ ସେନ, ଶଶି ଥରୁର, ଅଭିଜିତ ବାନାର୍ଜୀ, ନରଦେବ ବାବୁ। ତ ୟାର ଆନ୍ସର ହେବ ଆପଣଙ୍କର option number B, Shashi Tharoor. India from Midnight of the Millennium, ଏହାର ଆନ୍ସର ହେବ ଆପଣଙ୍କର ଶଶି ଥରୁର। ଓକେ, ତ ହେଲା ଏଇଟା ଆପଣଙ୍କର କରେକ୍ଟ ଆନ୍ସର। ଓକେ, ତ next question, Who wrote the book Gora? Who wrote the book Gora? Okay, ତ ଏର ଆନ୍ସର କ'ଣ ହେବ ଆପଣଙ୍କର? ଅପସନ୍ ଗୁଡ଼ା କହି ରଖିବାକୁ ଚାହିଁବି, ଭି ଏସ୍ ନାଇପଲ, ବିକ୍ରମ ସେଠ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଟାଗୋର। ତ who wrote the book Gora? ଗୋରା ବହିଟି କିଏ ଲେଖିଛନ୍ତି? ଗୋରା। ଓକେ, ତ ଅପସନ୍ କ'ଣ ହେଲା ଆପଣଙ୍କର କି ଭି ଏସ୍ ନାଇପଲ, ବିକ୍ରମ ସେଠ, ବଙ୍କିମଚନ୍ଦ୍ର ଚାଟାର୍ଜୀ ଏବଂ ରବୀନ୍ଦ୍ରନାଥ ଟାଗୋର। ତ ୟାର ରାଇଟ୍ ଆନ୍ସର ହେଲା ରବୀନ୍ଦ୍ରନାଥ ଟାଗୋର। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍, ଯେଉଁଟାକି ଆପଣଙ୍କ ପାଇଁ ମୁଁ ଆଣିଥିଲି କିଛି କ୍ୱେଶ୍ଚନ୍ସ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ନେକ୍ସଟ କ୍ଲାସ୍ରେ ପୁଣି ବୁକ୍ ଅଥର ଗୋଟେ ସେକେଣ୍ଡ ପାର୍ଟ ମୁଁ ନେଇ ଆସିବି। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ ଦେବେ। ଓକେ, ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣ ଜଏନ୍ କରିବା ପାଇଁ ନିହାତି ଭୁଲିବେ ନାହିଁ। ଆପଣଙ୍କର ଆମର ଯେଉଁ ଅଛି ଯେଉଁ ବ୍ୟାଚ୍, ଏଥିରେ ଆପଣ ଜଏନ୍ କରିବା ନିହାତି ଭୁଲିବେ ନାହିଁ। ଏଇ ହ୍ୱାଟ୍ସଆପ୍ ନମ୍ବର ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। www.askachieve.inରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ତ ଆଶା କରିବି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଓକେ, ନେକ୍ସଟ କ୍ଲାସ୍ ମୁଁ ନେଇ ଆସିବି ବୁକ୍ ଟୁ, ଆପଣଙ୍କର ବୁକ୍ ଆଣ୍ଡ ଅଥର ଯେଉଁ ପାର୍ଟ 2 ନେଇ ଆସିବି। ଏଥିରେ ମୁଁ କମ୍ପ୍ଲିଟ୍ କରିବି ଏବଂ ଆପଣଙ୍କ ପାଇଁ ବିଭିନ୍ନ ଗୁଡ଼ିଏ କ୍ୱେଶ୍ଚନ୍ ଆଣିବି। Okay, thank you, thanks for watching, have a nice day.